Welcome back, students, to my channel once again. ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ମୋ ନାଁ ଗୋପବନ୍ଧୁ କର୍ମକାର। ଯେଉଁ ପିଲାମାନେ ଲେଖୁଛ, ସାର୍ ଆପଣଙ୍କ ନାଁ କହୁନାହାନ୍ତି, ହେଲା ଛୁଆମାନେ, ମୋ ନାଁ ହେଲା ଗୋପବନ୍ଧୁ କର୍ମକାର। ଏଇ ନାଁରେ ହିଁ, ମୋ ନାଁରେ ହିଁ ଚ୍ୟାନେଲ୍ ଅଛି। ପିଲାମାନେ, ପୁଣି ପରୀକ୍ଷା ଆସିଯାଉଛି, ବୋର୍ଡ଼ ପରୀକ୍ଷା ଆସିଯାଉଛି। ମୁଁ କହିଥିଲି ତା ସହ ଆମେ ବୋର୍ଡ଼ ପରୀକ୍ଷା ବେଳକୁ ପୁରା ମୁଁ ତୁମକୁ ଏକ୍ସପର୍ଟ କରିଦେବି, ପୁରା 10ରୁ 10 ନମ୍ବର ରଖା କରିବି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଦେଖୁଛ, ଆଜି ଷ୍ଟାର୍ଟ କରୁଛ, ଟେନ୍ସ ଜାଣିନାହଁ, ସେମାନେ ତ ନିଶ୍ଚିତ ଦେଖିବା ଦରକାର। କାହିଁକି କେବଳ ମୋ ଭିଡ଼ିଓରେ ସେ ଜିନିଷ ତୁମେ ପାଇପାରିବ। ଟେନ୍ସ ନ ଜାଣିଥିବା ପିଲାମାନେ ବି ମୋ ଭିଡ଼ିଓ କରିପାରିବେ, ଦେଖିପାରିବେ ଆଉ ବାକ୍ୟ ବନେଇପାରିବେ। ଆଜି ଫାର୍ଷ୍ଟ ଟାଇମ୍ ତୁମେ ଆସ ଛୁଆମାନେ, ତୁମେ ଟେନ୍ସ ଟୋଟାଲ୍ ଜାଣିନ, ଇଂଲିଶ ଟୋଟାଲ୍ ଜାଣିନ, ବାକ୍ୟ ବନେଇକି ଦେଖେଇଦେବି ଛୁଆମାନେ, ରାଇଟ୍? କାହିଁକି ମୋ ପାଖରେ ସେ ସର୍ଟକଟ୍ ଫର୍ମୁଲା ଅଛି। ତୁମେ ଯେଉଁଠି ବି ପଢ଼ିବ ଛୁଆମାନେ, ତୁମକୁ କହିବେ ଟେନ୍ଥ ତ ଛୁଆ ଜାଣିନୁ, ତ ଟ୍ରାନ୍ସଲେସନ୍ ତୋ ଦ୍ୱାରା ହେବ ନାହିଁ, ଘରକୁ ପଳା, ଏମିତି କହିବେ। କିନ୍ତୁ ମୋ ପାଖରେ ଛୁଆମାନେ ନ ଜାଣିଲେ ବି କରିପାରିବ। ତେଣୁ ପୁରା ଭିଡ଼ିଓ ଦେଖ, ସ୍କିପ୍ କରିବ ନାହିଁ, ନହେଲେ little learning is dangerous thing. ହେଲା ଛୁଆମାନେ? ବାକି ଏଇ ଫର୍ମୁଲା ଗୁଡ଼ା ମୁଖସ୍ଥ କରିବାକୁ ପଡ଼ିବ। ପ୍ରେଜେଣ୍ଟରେ କାମ ଆସିଲେ have V3 ହେବ, ଦୈନିକ ବା ପାଷ୍ଟରେ କାମ ଆସିଲେ ଡୁ ବି, ଭବିଷ୍ୟତରେ କାମ ହେଲେ ମୋଡ଼ାଲ ବି, କାମ କଣ୍ଟିନ୍ୟୁ ହେଲେ ବି ବି। ଆକ୍ଟିଭ ଫର୍ମୁଲା ହେଲେ କର୍ତ୍ତା, ଇଏ ସାହାଯ୍ୟକାରୀ କ୍ରିୟା, କ୍ରିୟା ମାନେ ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା ଆଉ କର୍ମ। ସେଣ୍ଟେନ୍ସ ହେଲା ଏହା: ବିବେକ ମୋର ଜଣେ ପରମ ବନ୍ଧୁ। ଆମେ ପଞ୍ଚମ ଶ୍ରେଣୀରୁ ସାଙ୍ଗ। ଦିନେ ଆମେ ପାହାଡ଼କୁ ବୁଲିବାକୁ ଯାଇଥିଲୁ। ହଠାତ୍ ମୋ ଗୋଡ଼ ଖସିଗଲା। ଏତିକି ବେଳେ ସେ ମୋତେ ପଛରୁ ଗଛରୁ ଧରି ନେଲେ। ହେଲା, ଏଟା ଧ ଲେଖିଥିବା, ପୁଣି ଭୁଲ ହେଇଗଲା ଛୁଆମାନେ। ହେଲା ଛୁଆମାନେ? ହେଲା, ଧରି ନେଲା, ବାସ୍। ଇଏ ତୁମ ଟୋଟାଲ୍ ସେଣ୍ଟେନ୍ସ ହେଲା। ବନେଇବା। ସେଣ୍ଟେନ୍ସକୁ ଡରିବାର ନାହିଁ ଛୁଆମାନେ, ମୁଁ ଯେମିତି କହୁଛି ବାସ୍ ସେମିତି କର ଛୁଆମାନେ। ହେଲା ନା? ଦେଖ, ବିବେକ ମୋର ଜଣେ ପରମ ବନ୍ଧୁ। ହେଲା ଛୁଆମାନେ, ପରମ ବନ୍ଧୁ, ଏଠାରେ କୌଣସି କାମ ହେଉନାହିଁ ଛୁଆମାନେ, କାରଣ ବନ୍ଧୁ ହେବା କାମ ହେଉଛି କି? କାମ ହେଉନି ମାନେ ବି ଆସିବ, ବି। ମୁଁ କହିଥିଲି ଛୁଆମାନେ, କାମ ହେଉନି ମାନେ ଏଠି ବି, କାହିଁକି ଅଟେ ତୁମର ଏଠାରେ ଲୁଚି ରହିଛି, ରାଇଟ୍? ଅଟେ, ବନ୍ଧୁ ଅଟେ, ହେଲା ନା? ମୁଁ ଏଟା ଲେଖିଦେଇଛି ମାନେ ଅଟେ। ୟାର ତ କ'ଣ ହେଲା? ଇଏ ଅଟେ ଆସିଗଲା, ହେଲା ନା? ଆଉ ଅଟେ ମାନେ ତୁମକୁ ମୁଁ କହିଥିଲି ବି। ବି ମାନେ କ'ଣରେ? Is, are, am, was, were. ବାସ୍, ଏଇ ତିନିଟା ଭର୍ବ ଶିଖିବାକୁ ପଡ଼ିବ। ମୁଁ ଲେଖିଦିଏ ମାନେ, ଇଏ ଦେଖ ମାନେ, ବି ଭର୍ବ ମାନେ ଏହା। ଏବେ ବିବେକ ଜଣେ ପରମ ବନ୍ଧୁ ଅଟେ। ଅଟେ ମାନେ ତୁମେ ବି ଭର୍ବ, କୌଣସି କାମ ହେଉନି, ବି ଭର୍ବ ଆସିବ, ରାଇଟ୍ ମାନେ କମ୍ପ୍ଲିମେଣ୍ଟ ମିନିଂ। ଏବେ ଇଏ ସାହାଯ୍ୟକାରୀ ଏମାନଙ୍କ ମଧ୍ୟରୁ ଆସିବ। ହେଲା ମାନେ ସାହାଯ୍ୟକାରୀ କ୍ରିୟା is, ଆର୍ ଆଉ ଆମ୍ ଭିତରେ ଆସିବ। ସେଟା ଡିସାଇଡ଼୍ କରିଦେବି ସେମାନେ କିଏ ଆସିବ, ଟେନସନ୍ ନିଅନି। ସାହାଯ୍ୟକାରୀ କ୍ରିୟା ଡିସାଇଡ଼୍ କରିବା ପାଇଁ କର୍ତ୍ତା ହେବା ଦରକାର। ସେମାନେ ଟାନ୍ ତ ଡିସାଇଡ଼୍ କରିଦେଲି ମୁଁ, ବିରୁ ଆସିଗଲା, ହେଲା। ଏବେ କର୍ତ୍ତା ଡିସାଇଡ଼୍ କରିଦେବା। ପରମ ବନ୍ଧୁ କିଏରେ? କିଏ ସେ ପରମ ବିନ୍ଦୁରେ? ବିବେକ। ତାହେଲେ ବିବେକ ତୁମର କର୍ତ୍ତା। ଭଲ ଭାବରେ ଶୁଣ ମାନେ ମୁଁ କ'ଣ କହୁଛି। ତାହେଲେ ତୁମର ଇଏ କର୍ତ୍ତା ଆସିଲା, ସେଣ୍ଟେନ୍ସ ଏସ୍ ମାନେ ସବଜେକ୍ଟ, ହେଲା କର୍ତ୍ତା ମୁଁ ଲେଖିଥିଲି। କ୍ରିୟା କିଏ ହେଲା ରେ? କ୍ରିୟା ହେଲା ତୁମର। ଏବେ ଦେଖ, ଏ ଯେ ମୁଁ କହିଲି ନା ଏମାନଙ୍କ ମଧ୍ୟରୁ ଆସିବ, କାହିଁକି ଏ ପ୍ରେଜେଣ୍ଟରେ ଅଛି, is, R, M ଭିତରୁ ଆସିବ। ଏବେ ଇଜ୍ ହେବ କି ଆର୍ ହେବ କି ଏମ୍ ହେବ, ଡିପେଣ୍ଡ କରିବ କ'ଣ ଏହାର କର୍ତ୍ତା ଉପରେ। ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି, ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା କର୍ତ୍ତାର ବଚନ ଉପରେ ନିର୍ଭର କରେ। ଏବେ ଆସିବ କର୍ତ୍ତା କିଏ? ବିବେକ। ଇଏ କେତେରେ? ଏକ ବଚନ। କେତେ ଜଣ ବିବେକ? ଜଣେ ଅଛନ୍ତି ନା ଛୁଆ? ଜଣେ ଅଛନ୍ତି ମାନେ ଭର୍ବ ନେବ ଏସ୍। ଏସ୍ ବାଲା ଭର୍ବ ଆସିବ। ଆଉ ସେ ଏସ୍ ବାଲା ଭର୍ବ କିଏ ରେ? ଏମାନଙ୍କ ମଧ୍ୟରୁ is, R, M ଭିତରେ କିଏ ରେ? ଇଜ୍। ତାହେଲେ ଇଜ୍ ତୁମର କ୍ରିୟା। ଦେଖ ପିଲାମାନେ, ସାଙ୍ଗେ ସାଙ୍ଗେ ଡିସାଇଡ଼ ହେଇଗଲା। ଏମ୍ ତ ତୁମର ଆଇ ପାଇଁ ଆସିଥାଏ, ଆର୍ ତ ବହୁବଚନ ପାଇଁ ଆସେ। ତାହେଲେ ଦେଖ ଛୁଆମାନେ, is decide କଲି କ୍ରିୟା, ଆଉ କର୍ତ୍ତା ହେଲା ବିବେକ। କର୍ତ୍ତା ଡିସାଇଡ଼ କଲି, କ୍ରିୟା ଡିସାଇଡ଼ କଲି, ହେଲା ନା? ଆଉ ବାକି ପରମ ବନ୍ଧୁ, ଗ୍ରେଟ୍ ଫ୍ରେଣ୍ଡ, ହେଲା ନା? ବା ତୁମର ଇଣ୍ଟିମେଟ୍ ଫ୍ରେଣ୍ଡ ବି ଲେଖିପାରିବ। ବନେଇବା ଛୁଆମାନେ, ହେଲା ନା? ଆଗରେ କର୍ତ୍ତା ଦରକାର ନା? କର୍ତ୍ତା କିଏ? ବିବେକ। ତାହେଲେ ମୁଁ ଲେଖିଦେବି ବିବେକ, ହେଲା? ବିବେକ ଲେଖିଦେବି। ତାପରେ କ୍ରିୟା କ'ଣ? Is decide କରିଛି, ଇଜ୍। ତାପରେ କ'ଣ ହେଲା? ମୋର ଜଣେ ପରମ ବନ୍ଧୁ, ଜଣେ ଏ, ତାପରେ ଏ ଗ୍ରେଟ୍ ଫ୍ରେଣ୍ଡ ବନେଇବା। ସେମାନେ କେମିତି ତୁମକୁ ମାର୍କ ରଖା କରିଥାନ୍ତି?
କର୍ତ୍ତାର ଆବଶ୍ୟକତା ଅଛି ନା? ବିବେକ, ମୁଁ ବିବେକ ଲେଖିଦେଲି। ସପୋଜ ତୁମେ ଏତିକି ହିଁ ଜାଣ, ତାପରେ ଜାଣିନ। କର୍ତ୍ତା ପରେ କ'ଣ ଆସିବ ଛୁଆମାନେ? କ୍ରିୟା, ସାହାଯ୍ୟକାରୀ କ୍ରିୟା ଆକାରରେ ଆସିବ ଏଠି, ହେଲା, ଯିଏକି ପ୍ରଧାନ କ୍ରିୟାରେ ଉପାଦାନ କରିବ। ଡିସାଇଡ଼ କ'ଣ କରିବି? ବିର କାମ ହେଉନାହିଁ, ବିର କ'ଣ ଇଜ୍। ତାହେଲେ ଦେଖ ଛୁଆମାନେ, ଏଠାରେ ଇଜ୍ ଲେଖିଲି ନା, ତାହେଲେ ଇଏ ଆସିଗଲା ନା। ବାକି କ'ଣ ହେଲା ଏପଟେ ଦେଖ, ମୋର ପରମ ବନ୍ଧୁ, ଏଇ ନାଉନ୍ ଫ୍ରେଜ୍ଟାକୁ ଦେଖ, ଇଏ ପରମ ବନ୍ଧୁ। ଏବେ ମୋର ଇଂଲିଶ ହେଲା ମାଇ, ହେଲା। ଏ ଜଣେ ଲେଖା ଅଛି କ'ଣ? ଏ ବିବେକ is ମାଇ, ମୋର ଜଣେ ବିବେକ is ମାଇ। ଏଠି ଜଣେ ଲେଖିଲେ ଅସୁବିଧା ହେବ। Vivek is a great friend of mine add କଲେ ଏମିତିକା ହେବ, a great friend of mine. Vivek is my great friend. ଜଣେ ଲେଖନି ଛୁଆମାନେ, ସିଧା ଜଣେ ଅଡ଼ୁଆ ହେବ, ମାଇ ପରେ ଲେଖିପାରିବ ନାହିଁ, ହେଲା। Vivek is my great friend, ଇଏ ବେଟର୍ ହେବ ତୁମ, ହେଲା। ଇଆଡ଼ୁ ବନାଅ, ମୋର ଜଣେ ପରମ ବନ୍ଧୁ, ମାଇ ଗ୍ରେଟ୍ ଫ୍ରେଣ୍ଡ ହେଇଗଲା। ଏଠି ଏ ଲେଖିପାରିବନି, ବିବେକ is a ମାଇ ଲେଖିକରି ଏ ଲେଖିପାରିବ ନାହିଁ, ହେଲା ନା। ସେଣ୍ଟେନ୍ସ ଆସିଗଲା ଦେଖ, ପୁରାକୁ ପୁରା 2 ମାର୍କ ସେମାନେ ରଖିଦେଲା, ରାଇଟ୍। ନେକ୍ସଟକୁ ଯିବା। ଆମେ ପଞ୍ଚମ ଶ୍ରେଣୀରୁ ସାଙ୍ଗ। ଏବେ ଛୁଆମାନେ ଦେଖ, ତାହେଲେ ଆମେ ପଞ୍ଚମ ଶ୍ରେଣୀରୁ ସାଙ୍ଗ ଅଟୁ ନା, ଅଟୁ ନା ଏଗେନ୍, ରାଇଟ୍, ବା ଅଟେ। ତାହେଲେ ପୁଣି ବି ଆସିଗଲା, ଆଉ ବି ମାନେ ଇଏ ପ୍ରେଜେଣ୍ଟରେ ଏଗା ମନ୍ତ୍ର ଆସିବ। କ୍ରିୟା ଆମକୁ କ'ଣ ଡିସାଇଡ଼୍ କରିବା ଏବେ କିଏ ଏଠି ଇଜ୍ ଆର୍ ଭିତରୁ କ'ଣ ହେବ, କର୍ତ୍ତା ଉପରେ ନିର୍ଭର କରିବ ନା। ଆମେ ସାଙ୍ଗ ଅଟୁ ନା ଛୁଆମାନେ ପଞ୍ଚମ ଶ୍ରେଣୀରୁ, କିଏରେ ସାଙ୍ଗ ଅଟେ? ଆମେ, ଆମେ କର୍ତ୍ତା, ଆମେ ତ ବହୁବଚନ। ତାହେଲେ ଆମେ ଇଏ ତୁମର କର୍ତ୍ତା ହେଲା, ମୁଁ ଏଠାରେ ଏସ୍ ଲେଖିଦିଏ। ଆଉ ଇଏ ହେଲା କ'ଣ ଛୁଆମାନେ? ବହୁବଚନ। ଆମେ ମାନେ ତ ଜଣେ ନୁହେଁ ନା, ଆମେ ମାନେ ଏକରୁ ଅଧିକ। ବହୁବଚନ ହେଲେ ଏସ୍ ବାଲା କ୍ରିୟା ନେବ ନାହିଁ। ତାହେଲେ ଏମାନଙ୍କ ମଧ୍ୟରୁ କାହା ପାଖରେ ଏସ୍ ନାହିଁ ଛୁଆମାନେ? ଇଏ ତ ଏସ୍ ବାଲା କ୍ୟାନସେଲ୍ କର। ଆମ୍ ତ ଆଇ ପାଇଁ ହୁଏ ଆର୍। ତାହେଲେ କ୍ରିୟା ବି ଡିସାଇଡ଼୍ କଲି ମୁଁ ଆର୍, କର୍ତ୍ତା ଡିସାଇଡ଼୍ କଲି କ'ଣ? ଆମେ, ହେଲା ନା। କର୍ତ୍ତା କ୍ରିୟା ତ ମୁଁ ଡିସାଇଡ଼୍ କରିଦେଲି ଛୁଆମାନେ, ହେଲା ନା। ଆଉ ବାକି କ'ଣରେ ପଞ୍ଚମ ଶ୍ରେଣୀରୁ ରୁ ପାଇଁ ତୁମକୁ ସିନ୍ସ ଲେଖିବାକୁ ପଡ଼ିବ, ହେଲା। ବନେଇବା ଚାଲ ଛୁଆମାନେ। ଆଗରେ ଲେଖିମୁ କର୍ତ୍ତା କିଏ ଲେଖିବେ? ଉଇ ଲେଖିଦେବା, ଉଇ। ଏତିକି ତ ପାରିବ ନା ନିଶ୍ଚିତ ଛୁଆମାନେ। ଉଇ ପାଖରେ କ'ଣ ଆସିବ ତୁମର? ଆର୍, କାହିଁକି ଇଏ ବହୁବଚନ ବନେଇଦେବା। ତାହେଲେ ମୁଁ ଆଗରେ ଏତିକି ଲେଖିଦେଲି ଛୁଆମାନେ। କର୍ତ୍ତା ଅଛି କ'ଣ? ଉଇ ଲେଖିଦେଲି। କ୍ରିୟା ମୁଁ ଡିସାଇଡ଼୍ କରିଛି ଆର୍ ହେବ, ମୁଁ ଏଠାରେ ଲେଖିଦେଲି, ରାଇଟ୍। ଏବେ ଆମେ ଅଟୁ, କ'ଣ ଅଟୁ? ବନ୍ଧୁ, we are friend. ବାକି ଏଇ ଫ୍ରେଜ୍ଟାକୁ ଦେଖ, ଇଏ ଯେଉଁ ନାଉନ୍ ଫ୍ରେଜ୍ଟା, ଇଏ ପଞ୍ଚମ ଶ୍ରେଣୀରୁ ମୁଁ କ'ଣ କହିଥିଲି ଛୁଆମାନେ? ନାଉନ୍ ଫ୍ରେଜ୍ ଗୁଡ଼ାକ ଏପଟୁ ଏପଟୁ ଆଲୋଚନା କର, କଡ଼ୁ ଇଆଡ଼ୁ ଇଆଡ଼କୁ ନିଅ, ଏପଟୁ ଏପଟକୁ କର। ରୁ ମାନେ ଦୁଇଟା ୱାର୍ଡ଼ ଅଛି, ଗୋଟେ ହେଲା ସିନ୍ସ ଆସେ, ଆଉ ଗୋଟେ ହେଲା ଫ୍ରମ୍, ହେଲା, ଆଉ ଗୋଟେ ଅଫ୍ ଲେଖିଦିଆ। ପ୍ରଥମ ତ ମୁଁ କହିଛି ଇଏ ହେଲା ତୁମର ବି, ଇଏ ବି ବିକୁ ଆସିଲା, ହେଲା ନା। ଆଉ ବି ମାନେ ତ ମୁଁ ତୁମକୁ କହିଛି ଏଗୁଡ଼ାକ ସିନ୍ସ ଆକାରରେ ଲେଖିଦିଏ ଛୁଆମାନେ। ତାହେଲେ ଛୁଆମାନେ ରୁ ମାନେ ଦୁଇ ତିନିଟା ପ୍ରିପୋଜିସନ୍ ଆସେ, ଏମାନଙ୍କର ସମସ୍ତଙ୍କର ମାନେ ହେଲା ରୁ। ସିନ୍ସ ମାନେ ଗୋଟେ ଟାଇମ୍ ପୂର୍ବରୁ ମିନିଂ ଆସେ, ଟାଇମ୍ ରୁ ଦୂରେଇବା ଅର୍ଥରେ। ଫ୍ରମ୍ ଟାଇମ୍ ବି ହେଇପାରିବ, ପ୍ଲେସ୍ ବି ହେଇପାରିବ। ଅଫ୍ ମାନେ ବି ପ୍ଲେସ୍ ଅର୍ଥର ହୁଏ। ଫ୍ରମ୍ ଆଉ ଅଫ୍ ମଧ୍ୟରେ ଫରକ ଟିକେ ଅଛି, ସେଇଟା ମୁଁ ଗ୍ରାମାରରେ ବୁଝେଇଛି ଛୁଆମାନେ, ଦେଖିବ। ତାହେଲେ ଏବେ କ'ଣ ହେବ? ଏଠି ସିନ୍ସ ହେବ, କାହିଁକି ଆମେ ପଞ୍ଚମ ଶ୍ରେଣୀରୁ, ହେଲା ନା, ମାନେ ପଞ୍ଚମ ଶ୍ରେଣୀରୁ ମାନେ କ'ଣ? ପଞ୍ଚମ ଶ୍ରେଣୀ ଗୋଟେ ଏଠି ଏ ପ୍ରକାର ସ୍ଥାନ ଆକାର ମିନିଂ ହେଉଛି ଏଠି, ହେଲା ନା। ତାହେଲେ ଏହାକୁ ଆଚ୍ଛା ଫ୍ରମ୍ କ୍ଲାସ୍ 5 ବି ଲେଖିପାରିବ, ବଡ଼ କଥା ନାହିଁ, ହେଲା ନା। ତାହେଲେ ଏ ଟାଇମ୍ ଆକାର ମିନିଂ କଲେ ତୁମେ ସିନ୍ସ ଲେଖିପାରିବ। ମୁଁ ସିନ୍ସ ଲେଖୁଛି, ତାହେଲେ ଏ ରୁ ପାଇଁ ମୁଁ ଲେଖିଦେବି ସିନ୍ସ, ରାଇଟ୍ ମାନେ। ଆଉ ପଞ୍ଚମ ଶ୍ରେଣୀ ସିନ୍ସ କ୍ଲାସ୍ 5 ହେଇଗଲା। ବନା ଛୁଆମାନେ। ଆଉ ଟିକେ କହିଛେ ମୁଁ ଏଠି ବି ଭର୍ବ ସହିତ ଆଉ ଗୋଟେ ୱାର୍ଡ଼ have use କରିବାକୁ ପଡ଼ିବ। କାହିଁକି ଜାଣିଛ ଛୁଆମାନେ? କାହିଁକି ତୁମେମାନେ ଫ୍ରେଣ୍ଡ କୌଣସି କାମ ଆରମ୍ଭ ହେଇଛି, ଏବେ ବି ଚାଲିଛି ନା, ତାହେଲେ ସେଇ କଣ୍ଡିସନରେ ତୁମେ ହାଭ୍ ଆଣିବାକୁ ପଡ଼ିବ ପ୍ଲସ୍ ବି, ମାନେ we have been ହେବ, ହେଲା ନା। ଏବେ ତୁମେ କହିବ ସାର୍ ଏମାନଙ୍କ ମଧ୍ୟରୁ କେହି ଆସିଲେ ନାହିଁ। ଯଦି ତୁମେ ଇଜ୍ ଲେଖିଥାନ୍ତ we are friend since class, ଏଟା ହେଲେ ତ ପୁରା ମାର୍କ ନେଇ ମିଳିନଥାନ୍ତା। କ'ଣ ହେବ? କୌଣସି କାମ ଯଦି ଷ୍ଟାର୍ଟ ହେଇଛି, ଏବେ ବି ଚାଲିଛି, ତାହେଲେ ହାଭ୍ ତୁମକୁ ଆଉ ବି ଦୁଇଟାକୁ ୟୁଜ୍ କରିବାକୁ ପଡ଼ିବ, ରାଇଟ୍ ମାନେ। ସେ କଣ୍ଡିସନରେ have verb use ହେବ ମାନେ କ'ଣ? ଉଇ ପାଖେ ତ ହାଭ୍ ନେଇ ହେବ, ହେଲା। ଏବେ ଏଇ ଯେଉଁ ବିଟା ଯେଟା ମୁଁ କହିଦେଇଛି ମାନେ ଏ ବି, ବିର ଭିତରେ ହେବ କ'ଣ? ବିନ୍। ଏଠି ବେନ୍ ଲେଖିଛି, B double N, been. We have been friend since class 5, ଏମିତି ହେବ ଛୁଆମାନେ। We have been friend since class 5, ଇଏ ବେଟର୍ ହେବ। ଆଉ ଯଦି we are friend, ଯଦି ତୁମେ we are friend since class 5 ଲେଖିବ, ମାର୍କ ଆସିବ, କିନ୍ତୁ ଟିକେ କମ୍ ହେବ, ଇଏ ବେଟର୍ ହେବ। ହେଲା ଛୁଆମାନେ, we have been friend. ତାହେଲେ ହାଭ୍ କେମିତି ଆସିଲା? ହାଭ୍ ତୁମକୁ ମୁଁ ୟୁଜ୍ କଲି ଏଠି ଇଏ ପାଇଁ କ'ଣ ଛୁଆମାନେ, କଣ୍ଟିନ୍ୟୁଟି ମିନିଂ କରୁଛି। ତାପରେ ଇଏ ତୁମର ସେ ବି ଭର୍ବଟା ବି, ଯେ କି ହାଭ୍ ପରେ କ'ଣ ହୁଏ? ଭି ଥ୍ରୀ ହୁଏ। ମୁଁ କ'ଣ କହୁଛି? ହାଭ୍ ପରେ ଭର୍ବ କ'ଣ ହେବ? ଭି ଥ୍ରୀ ହେବ। ଦେଖ, ଇଏ ବିର ଭି ଥ୍ରୀ ବି ନେଇଛି। ତାହେଲେ we have been friend କାହିଁକି ତୁମେ ସିନ୍ସ ୟୁଜ୍ କରିଦେଉଛ? ଯଦି ତୁମେ ଫ୍ରମ୍ ୟୁଜ୍ କରିବ, we are friend from 5 o'clock ହେଇପାରିବ, କିଛି କଥା ନାହିଁ, ସେଇଟା ବି ସହଜ ହେବ। ହେଲା ନା? ସେଇଟା ମୁଁ ଏପଟେ ଲେଖିଦିଏ। ଦେଖ ନହେଲେ ମୁଁ ୟାକୁ ଏମିତିକା ଲେଖିପାରିବି। ଦେଖ, ସେ କଣ୍ଡିସନରେ କର୍ତ୍ତା ହେଲା we ଲେଖିଲି, ସାହାଯ୍ୟକାରୀ କ୍ରିୟା ମୁଁ ଆର୍ ଲେଖାଇଛି we ପାଖରେ, we are friend from 5 class ହେଇଗଲା। ଇଏ ବି ଠିକ୍ ଆସିବ। ହେଲେ ଏହାକୁ ତୁମକୁ ଫ୍ରମ୍ ଲଗେଇବ, ଏହାକୁ ଯଦି ସିନ୍ସ ଲଗେଇବ ତାହେଲେ ଏମିତି ଲେଖିବାକୁ ପଡ଼ିବ। ଦୁଇଟା ସାରା ତୁମକୁ ମୁଁ କହିଦେଲି। ହେଲା ଛୁଆମାନେ, ତୁମେ ଏଟା ଲେଖ କି ଏଟା ଲେଖ, ତୁମ ଉପରେ ନିର୍ଭର କରିବ। ରାଇଟ୍ ଛୁଆମାନେ? ଇଏ କିନ୍ତୁ ତୁମର ବେଟର୍ ହେଇଥାନ୍ତା। ହେଲା ଛୁଆମାନେ, ନମ୍ବର ମୁଁ ରଖେଇଦେଲି ନା, we subject ଆସିଲା, ଏଟାକୁ ତ ମୁଁ ବୁଝେଇଥିଲି। ସାହାଯ୍ୟକାରୀ କ୍ରିୟା ତୁମେ ଆର୍ ନେଇଛ। ତାପରେ ଫ୍ରେଣ୍ଡ କ'ଣ? ଫ୍ରେଣ୍ଡ ଅଟ। ଆଉ ଏଇଠି ଦେଲ ରୁ, ରୁ ଜାଗାରେ ତୁମେ ଏଠି ଫ୍ରମ୍ ଲେଖିଲ, ଇଆଡ଼ୁ କଲ। ତାପରେ ସାଙ୍ଗ ହେଲା, ସରି, କ'ଣ ପଞ୍ଚମ କ୍ଲାସ୍ରୁ, ଫ୍ରମ୍ 5 କ୍ଲାସ୍ ହେଇଗଲା, ପୁରା ସେଣ୍ଟେନ୍ସ ହେଲା। ନେକ୍ସଟ ଯିବା। ଦିନେ ଆମେ ପାହାଡ଼କୁ ବୁଲିବାକୁ ଯାଇଥିଲୁ। ଏବେ ବୁଲିବାକୁ ଯାଇଥିଲୁ, ତାହେଲେ ୟାର ମାନେ କ'ଣ? ଏ ଯେ ବାକୁ ହେଲେ ଟୁ ପ୍ଲସ୍ ଭର୍ବ ହେଲା ନା? ତାହେଲେ ଚାଲି ଚାଲି ଯାଇଥିଲୁ ଏମିତି ଆସିବ। ହେଲା, we walk to. ଆଚ୍ଛା, ଯାଇଥିଲୁ ମାନେ ଦେଖିବା ହେଲେ ଛୁଆମାନେ, ଇଏ ତୁମର ପ୍ରଧାନ କ୍ରିୟା ନୁହେଁ କି? ଆଉ ପ୍ରଧାନ କ୍ରିୟାରୁ ଜାଣିଲ ଯେ ଇଏ ଭି ଟୁ ଯାଉଛି। ହଁ ନା ଜାଣିଛ ମାନେ ଭି ଟୁକୁ ଯାଉଛି। କାହିଁକି ମୁଁ କହିଥିଲି ପାଷ୍ଟରେ କାମ ଶେଷ ହେଲା ମାନେ ଭି ଟୁକୁ ଯିବ, ଆଉ କାମ କିଛି ହେବ ନାହିଁ ତାହେଲେ ଭି ୱାନ୍କୁ ଯିବ, ବାସ୍। ଆଉ ପ୍ରେଜେଣ୍ଟରେ କାମ ଶେଷ ହେବ ତାହେଲେ ଭି ଥ୍ରୀକୁ ଯିବ, ବାସ୍। ହାଫ୍ ପରେ ତ ବାର ଭି ଥ୍ରୀ ହୁଏ। ତାହେଲେ ଇଏ ଭି ଟୁ ପ୍ୟାଟର୍ନକୁ ଯିବ ଛୁଆମାନେ, ରାଇଟ୍? ଯେଉଁଟାକି ତୁମର ଡୁ ବି ପ୍ୟାଟର୍ନରୁ ଆସୁଛି। ଡୁଟା ଲୁଚି ରହିବ, ହେଲା ନା? ଡୁ ବି ପ୍ୟାଟର୍ନରୁ ଆସିବ। ପାଷ୍ଟରେ କାମ ଶେଷ ହେଲା, ପାଷ୍ଟରେ ଯାଇଥିଲୁ ନା, ମାନେ ଯିବା କାମ ଶେଷ, ତାହେଲେ ପାଷ୍ଟରେ କାମ ଶେଷ। ଡୁ ବି ପ୍ୟାଟର୍ନକୁ ଆସିଲା। ଏହାକୁ ତୁମେ ଭି ଟୁ କହିପାରିବ, କାହିଁକି ଡୁଟା ତୁମେ ଲୁଚେଇ ପାରିବ, କାହିଁକି ଗୋଟିଏ ସାହାଯ୍ୟକାରୀ କିଏ ଲୁଚି ରହିପାରିବ, ସେ ହେଲା ଡୁ। ଚଲ, ଯାଇଥିଲୁ, କିଏ ଯାଇଥିଲା? ଆମେ କର୍ତ୍ତା। ତାହେଲେ କର୍ତ୍ତା ମୁଁ ଡିସାଇଡ଼୍ କରିଦେଲି, ଇଏ ଆମେ, ଇଏ ତୁମର କର୍ତ୍ତା, ଇଏ ତୁମର କର୍ତ୍ତା ହେଲା ନା? ଇଏ ଆମେ ତୁମର କର୍ତ୍ତା, ଆଉ ଯାଇଥିଲୁ ହେଲା ପ୍ରଧାନ କ୍ରିୟା, ରାଇଟ୍? ତାହେଲେ କର୍ତ୍ତା କ୍ରିୟା ତ ବନିପାରିବ। ଦିନେ ୱାନ୍ ଡେ, ଆଉ ଦିନେ ହେଲା ତୁମର ଆଡ଼ଟା କି ଏଠି ୱାନ୍ ଡେରେ ବି ଆରମ୍ଭ କରିପାରିବ। One day we went to ବା walk to a hill, ପାହାଡ଼କୁ ବୁଲିବାକୁ ଯାଇଥିଲୁ। ହେଲା, ଲେଖିଦେବା ଛୁଆମାନେ, କର୍ତ୍ତା ଆକାରରେ ବନେଇଦେବା, ତାପରେ ଦେଖିବା। ଦେଖ ଛୁଆମାନେ, ମୁଁ କେମିତି ବନେଇଲି ଏହାକୁ। କ'ଣ ଲେଖିଲି? ୱାନ୍ ଡେ, ଦିନେ ମାନେ ୱାନ୍ ଡେ ଲେଖିଲି। କର୍ତ୍ତା ହେଲା we, ଏତିକି ତ ପାରିବ ନିଶ୍ଚିତ, ରାଇଟ୍ ଛୁଆମାନେ? ଏବେ ମୁଁ କ'ଣ କହିଲି? ଭି ଟୁରେ ଯିବ। ହେଲା, ଯାଇଥିଲୁ ଯିବା ହେଲା, ଆମେ ୱାକ୍ ଟୁ ଲେଖିପାରିବା, ମାନେ ହେଲା ୱାକ୍ ଟୁ ବା ୱେଣ୍ଟ ଲେଖିଥାଉ। ଏଠି ବି ତୁମେ ଗୋ ଲେଖିଥାନ୍ତା, ତାକୁ ୱେଣ୍ଟ ହେଇଥାନ୍ତା, ଭି ଟୁ ହେଇଥାନ୍ତା। ହେଲା, anyway, we went to see a hill ହେଲା, ଦିନେ ଆମେ ପାହାଡ଼କୁ ବୁଲିବାକୁ ଯାଇଥିଲେ। ଏମିତି ମାନେ ବା ୱେଣ୍ଟ ଟୁ ସି ବା ଭିଜିଟ୍ ହିଲ୍ ବା went to enjoy the scene of hill, ଟିକେ କଡ଼ା ହେଇଥାନ୍ତା ଏମିତିରେ। We walk to see a hill ହେଲା ନା? ତାହେଲେ କର୍ତ୍ତା କିଏ ହେଲା ଛୁଆମାନେ? ଦେଖ, ଇଏ ୱାକ୍, ଏତିକି ତ we ଲେଖିଥାନ୍ତା ଛୁଆମାନେ। ଇଏ ଭି ଟୁକୁ ଯିବ। ଦେଖ ଛୁଆମାନେ, ଇଏ ଭି ଟୁକୁ ଆସିଲା ନା? ହେଲା ନା? ଭି ଟୁ। ଏବେ ଆମେ ଗଲେ ବା ଦେଖିବାକୁ ଗଲେ କ'ଣ? ଟୁ ସି, ବୁଲିବାକୁ, ମାନେ ଏଠି ଦେଖିବାକୁ, right? To see a hill ହେଲା ଛୁଆମାନେ। ନେକ୍ସଟ ବାକ୍ୟ ଦେଖିବା। ହଠାତ୍ ମୋ ଗୋଡ଼ ଗୋଟିଏ ପଥରରୁ ଖସିଗଲା। ପୁଣି ଦେଖ ଛୁଆମାନେ, ପାଷ୍ଟରେ କାମ ଶେଷ। ପାଷ୍ଟରେ କାମ ଶେଷ ହେଲେ କ'ଣ ହୁଏ? ଡୁ ବି, ତାକୁ ଡାଇରେକ୍ଟ ଆମେ ଭି ଟୁ କହିପାରିବା। ଖସିଗଲା ନା, ପାଷ୍ଟରେ କାମ ଶେଷ ହେଲା, ପ୍ରଧାନ କ୍ରିୟା ତୁମର ଇଏ ହେଲା, ଆଉ ଇଏ ତୁମର ଆସିଲା କ'ଣ? ଭି ଟୁ ଫର୍ମରେ। କ'ଣ ଛୁଆମାନେ? ଭି ଟୁ। ଡୁ ବି ପ୍ୟାଟର୍ନକୁ ଇଏ ଆସିଲା ଭି ଟୁ ଫର୍ମରେ। ହେଲା ଛୁଆମାନେ? ଆଚ୍ଛା, ତାର ଏ ଭି ଟୁ ହେବ, ଆଉ କ'ଣ ପ୍ରଧାନ କ୍ରିୟାକୁ ପାରିବନି, ଇଡି କରିଦେବ, ରାଇଟ୍? ବନେଇବା। ଖସିଗଲା କାହା ପଥରରୁ ଗୋଡ଼ ଖସିଗଲା, କ'ଣ ଖସିଗଲା? ମୋର ଗୋଡ଼ ହେଲା। ତାହେଲେ ମୋର ଗୋଡ଼ ତୁମର ଇଏ ତୁମର ଆସିଗଲା କର୍ତ୍ତା, ରାଇଟ୍? ଛୁଆମାନେ, କ'ଣ ଡିସାଇଡ଼୍ କରିଦେଲି? କର୍ତ୍ତା ମୁଁ କହିଦେଲି, କର୍ତ୍ତା ମୁଁ ଡିସାଇଡ଼୍ କରିଦେଲି, ପ୍ରଧାନ କ୍ରିୟା ଡିସାଇଡ଼୍ କରିଦେଲି, ହେଇଗଲା। ବାକ୍ୟ ବନେଇବା। ଆଉ ହଠାତ୍ ତ ତୁମେ ଜାଣିଛ, ଇଏ ଗୋଟେ ଆଡ଼ଭର୍ବ ସାଡେନଲି, ଏମିତି ଲେଖିପାରିବ ସାଡେନଲି ହେଲା।
ତାହେଲେ ମୋର ଗୋଡ଼ ତ ମାଇ ଲେଗ୍ ଲେଖିପାରିବ। ହେଲା ଛୁଆମାନେ, ମାଇ ଲେଗ୍। ଆଉ ଖସିବା ହେଲା slip, SLIPPED, slipped। ଆଉ ରୁ ତ ଏଟା ବନେଇବା, ହେଲା ନା? ବନେଇଦେବା। ହଠାତ୍ ଲେଖା ଅଛି, ମୁଁ ସାଡେନ୍ ଲେଖିଛ ମାନେ। ଏବେ କର୍ତ୍ତା ମୋର ଗୋଡ଼, ଏତିକି ତ ଲେଖିପାରିବ ଛୁଆମାନେ, ରାଇଟ୍? ହାଫ୍ ମାର୍କ ତୁମର ପାଇବାର ଯୋଗ୍ୟ ହେଇଯିବ। ଏବେ ପ୍ରଧାନ କ୍ରିୟା ମୁଁ ଖସିଯିବା, ଖସିବା ହେଲା slip, SLIPPED, slipped, ହେଲା ନା? ଲେଖିଦେଲି। ତାହେଲେ ଇଏ ଆସିଲା କର୍ତ୍ତା, ଇଏ ହେଲା ତୁମର କ୍ରିୟା, ଯାଇକି ତୁମର ପ୍ରଧାନ କ୍ରିୟା, ହେଲା ନା? ବାକି ଇଆଡ଼ୁ କହିଥିଲି ଗୋଟିଏ ପଥରରୁ। ଏବେ ଦେଖ, ରୁ ମାନେ ଏଗା କହିଥିଲି ନା ଛୁଆମାନେ, କୁଆଡ଼େ ଗଲା ରେ? ଏଠାରେ ଇଏ। ଏବେ ଏଠି ତୁମେ ପ୍ଲେସ୍ ଆକାରରେ ଫ୍ରମ୍ ଲେଖିପାରିବ, ହେଲା ନା? ତାହେଲେ ଫ୍ରମ୍ ଏ ଦେଖ, ରୁ ପାଇଁ ଲେଖିଲି ଗୋଟିଏ ପଥର, ତାପରେ ଏ ରକ୍, ହେଲା ନା ଛୁଆମାନେ? ପୁରା ହେଇଗଲା ନା? ପୁଣି କହିଦିଆ, ପ୍ରଥମ କର୍ତ୍ତାର ଆବଶ୍ୟକତା ଥିଲା ନା? କର୍ତ୍ତା ଇଏ ମୋର ଗୋଡ଼, ମାଇ ଲେଗ୍ ତ ଲେଖିପାରିବ ଆରାମସେ, ରାଇଟ୍? ପ୍ରଧାନ କ୍ରିୟା କିଏ ହେଲା? ଇଏ V2କୁ ଯିବ ନା, କାହିଁ କାମ ଶେଷ ହେଇଗଲା। ତାହେଲେ କିଛି ଜାଣିନ, ଇଡି ଲଗେଇଦିଅ। ସ୍ଲିପ୍ ହେଲା, ତୁମେ ତାକୁ ଇଡି ଲଗେଇଦିଅ ଛୁଆମାନେ, ସ୍ଲିପ୍ଟ ହେଲା ନା? ମାଇ ଲେଗ୍ ସ୍ଲିପ୍। ତ କର୍ତ୍ତା, ପ୍ରଧାନ କ୍ରିୟା, ବାକି କ'ଣ? ପଥର ରୁ ହେଲା, ରୁ ପାଇଁ ତୁମେ ଏଠି ଫ୍ରମ୍ ଲେଖିବ। ଆଉ ଗୋଟିଏ ପଥର ଏ ରକ୍ ଲେଖିଲି, ହେଲା ନା ଛୁଆମାନେ? ପୁରା ତୁମେ 2କୁ 2 ନମ୍ବର ରଖିବ ଆଉ ସହଜରେ ରଖିବ। ଏତିକି ବେଳେ ସେ ମୋତେ ପଛରୁ ଧରିନେଲେ, ପଛରୁ ଧରିନେଲେ, ହେଲା ନା? ଆଚ୍ଛା, ପୁଣି ଧରି ନେଲେ, ପୁଣି ପାଷ୍ଟରେ କାମ ଶେଷ ହେଉଛି। ଏ ଧରି ନେବା ହେଲା, ଇଏ ଧରି ନେବା ହେଲା ତୁମର ପ୍ରଧାନ କ୍ରିୟା, ଆଉ ଯିଏକି ତୁମର V2ରେ ଅଛି, କାହିଁକି ଧରିବା କାମ ଶେଷ ହେଇଛି। ମୁଁ କହିଲି ନା, ପାଷ୍ଟ କାମ ହେଲେ V2 କର, ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ ହାଫ୍ V3 କର। କାମ ହିଁ ହେଉନାହିଁ, V1 ବନେଇବା, କିଛି ନାହିଁ। ସାଧକ କ୍ରିୟା ତ ବାକି ତିନିଟି ଅଛନ୍ତି। ଧରି ନେଲେ ଛୁଆମାନେ, ଇଏ ପ୍ରଧାନ କ୍ରିୟା ହେଲା, ଇଏ ତୁମର ପ୍ରଧାନ କ୍ରିୟା ହେଲା। ତାହେଲେ କିଏ ଧରି ନେଲେ? ସେ ହେଲା କର୍ତ୍ତା। ତାହେଲେ କର୍ତ୍ତା ଆସିଗଲା, ପ୍ରଧାନ କ୍ରିୟା ଆସିଗଲା, ହେଲା ବନେଇବା। ଏତିକି ବେଳେ ବାଇ the time ବା ଇନ୍ the mean time, ହେଲା ନା? ଇନ୍ the mean time ଲେଖା ବେଟର୍ ହେବ, ହେଲା। ଇଏକୁ ଆଡ଼ବାଟା ଆଗରେ ଲେଖିଦିଏ, ବନେଇଦେବା। ଦେଖ ଛୁଆମାନେ, ମୁଁ ଲେଖି ଇନ୍ the mean time ହେଲା, ଇଏ କର୍ତ୍ତା ଲେଖିଲି। ଏବେ କର୍ତ୍ତା ପରେ କ'ଣ ଆସେ ପରେ? ଇଏ କର୍ତ୍ତା ଲେଖିଲି, ଇଏ ତ ଲୁଚିଯିବ। ପ୍ରଧାନ କ୍ରିୟା କିଏରେ ଧରି ନେବା, ହୋଲ୍ଡ। କେଚ୍ ଲେଖିବନି ଛୁଆମାନେ, କେଚ୍ ଲେଖିବନି, କେଚ୍ ଲେଖିବନି, ହେଲା। By time he hold me from behind, ପଛରୁ। ଏବେ ରୁ ପାଇଁ ତୁମେ ପୁଣି କହିଲି ନା, ରୁ ପାଇଁ ଏକା ମନେ କରିଦେବ ଫ୍ରମ୍, ହେଲା, ଆଉ ପଛ ହେଲା ବିହାଇଣ୍ଡ। ତାହେଲେ he held me from behind ବନେଇଦେବା। In the mean time he held me. ଏବେ ଦେଖ, ଇଏ ହେଲା ତୁମର କର୍ତ୍ତା, ଯିଏକି ତୁମର ଏଠାରେ ସରି, ଇଏ ଦେଖ, ହୋଲ୍ଡର ପାଷ୍ଟ ହେଲା ହେଲ୍ଡ, ହୋଲ୍ଡ, ହେଲ୍ଡ, ହେଲ୍ଡ, ହେଲା ନା? ହେଲ୍ଡ ହେବ। ଇଏ V2 ହେଲା ନା ଛୁଆମାନେ? ଇଏ V2 ହେଲା ନା? ତାପରେ ମୋତେ କର୍ମଟା ହୋଲ୍ଡ ମି ହେଲା। ତାପରେ ପଛରୁ ରୁ ପାଇଁ ମୁଁ ଏଟା ସେ ଏତିକି ମଧ୍ୟ ସେ ମୋତେ ପଛରୁ ଧରିଲେ। ଇଏ ରୁ ମାନେ ଏଟା ଦେଖ, ଲୋକ ଫ୍ରମ୍ ଦେଖିଲି, ଆଉ behind, from the behind, he hold me from behind, he hold me from behind ହେଲେ ବି ବେଟର୍ ହେବ, ଦିନ ରଖିଲେ ବି ଚାଲିବ। ହେଲା ଛୁଆମାନେ, ଇଏ ମୋଟାମୋଟି ଭାବରେ ତୁମର ଟ୍ରାନ୍ସଲେସନ୍ ହେଇଗଲା। କେମିତି ଲାଗିଲା ଛୁଆମାନେ? ପୁରା ଭଲ ଭାବରେ ଲେଖିବ, ହେଲା। ଭଲ ଭାବରେ ତୁମକୁ ମୁଁ ବୁଝେଇ ଦେଇଛି ମୋ ହିସାବରେ, ହେଲା ଛୁଆମାନେ। ନିୟମିତ ଦେଖ, ନିଶ୍ଚିତ ତୁମର ନମ୍ବର ରହିବ ଛୁଆମାନେ 10କୁ 10। ବୁଝିପାରିଲନି ଏମିତି ଲେଖ, ସାର୍ 2 ନମ୍ବର ବୁଝିହେଲାନି ସେଣ୍ଟେନ୍ସ, 3 ନମ୍ବର ବୁଝିହେଲାନି, 4 ନମ୍ବର କ'ଣ ବୁଝିହେଲାନି, ଲେଖ କମେଣ୍ଟରେ। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଏହାକୁ ମୁଁ କ'ଣ କରିବି, ପିନ୍ କରିକି ବୁଝେଇଦେବି, ହେଲା ନା? ହେଲା ଛୁଆମାନେ, ତାହେଲେ ଧନ୍ୟବାଦ, ବାଏ।